କରୋନା କାଳରେ ବାୟୋଫ୍ଲକ୍ ମାଛ ଚାଷ ଦେଇଛି ରୋଜଗାର। କମ୍ ଜାଗାରେ ବାୟୋଫ୍ଲକ୍ ମାଛ ଚାଷ କରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ବୃଦ୍ଧା।
ଆମେ ଟିକେ ଆମର ପରିବାର ଟିକେ କମରେ ଚଲୁଥିଲୁ, ଅସୁବିଧାରେ ହଉଥିଲୁ। ସେଥିପାଇଁ ଏଇଟା ମାଛ ଚାଷ କରବାର୍ ଲାଗି ତା କମ୍ ଜାଗାରେ ବି ଜହ ଫାଇଦା ହଉଛି ବୋଲିକିରି ଏଇଟା କରିଛେଁ। ଆର୍ ମୋର୍ କୁଟୁମ୍ବ ପରିବାର ସବୁ ଚଲୁଛୁ। ବହୁତ ଦୁଇ ପଇସା ବି କମେଇ ପାରୁଛୁ। ଘରୁ ଆସିକିରି ନେଇଯାଉଛନ୍, ବେପାରୀମାନେ ଆସିକିରି ନଉଛନ୍। ଘରେ ରହିକିରି ଭଲ ଦୁଇ ପଇସା ଆଦା କରିପାରୁଛୁ। ହଁ, ମୁଇଁ ଯେନ୍ଟା କେବେ କରିନଥାଇ, ଜାଣିନଥାଇ, ଇହାଦେ କାଲ ମୋର ପରିବାର ପାଇଁ ମୁଇଁ ସବୁ ଯାକ ଏନ୍ତା ବୃଦ୍ଧ କାଳରେ ବି ଏଇଟା କରିକରି ମୁଇଁ ସବୁ କରିପାରୁଛେଁ। ବହୁତ ଖୁସି ଲାଗିକରି ବହୁତ ଆଦା ଟିକେ କରିପାରୁଛେଁ।
ବାୟୋଫ୍ଲକ୍ ସିଷ୍ଟମ ଜୈବପୁଞ୍ଜ ପ୍ରଣାଳୀରେ ମାଛ ଚାଷ ହେଉଛି। ଅତି କମ୍ ଜାଗାରେ ଅତି ଅଧିକା ରୋଜଗାର କରି ହେଉଛି। ଗୋଟେ ଗୋଟେ ଟ୍ୟାଙ୍କରେ ଆଜ୍ଞା, ଏଇଟା ବାୟୋଫ୍ଲକ୍ ଟ୍ୟାଙ୍କ 10,000 ଲିଟରରେ, 10,000 ପାଣି ଲିଟରରେ 5 କୁଇଣ୍ଟାଲ ଝୁରି ବାହାରି ପାରୁଛି।
ମନ୍ଥଲି କିଛି ନହେଲେ ବି 40-50 ହଜାର ଟଙ୍କା ସେମାନେ ଇନକମ୍ କରିପାରୁଛନ୍, ପରିଣତ ବୟସରେ ବି ଇନକମ୍ କରିପାରୁଛନ୍। ତ ଆମକୁ ବହୁତ ବଢ଼ିଆ ଖୁସି ଲାଗଲା ଦେଖିକରି। ଏସବୁ ଜିନିଷ ଉପରେ ଆମେ ବି ଇଣ୍ଟରେଷ୍ଟେଡ଼ ରହୁଛୁଁ କରବାର୍ ଲାଗି। ମହିଳାମାନଙ୍କର ପ୍ରତି ବେଶୀ କରି ଏଇ ଜିନିଷ ଯଦି ଘରେ ରହିକରି ବି କରିପାରିବେ, ସେମାନେ ବହୁତ ବଢ଼ିଆ ସେ ଆରାମସେ ସେମାନେ କରିପାରିବେ। ବେଶୀ ଏକଡ଼େ 2 ଏକର ବନରେ ଯେନ୍ମାନେ ଘାଟି ହଉଛନ୍, 5 ଏକର 10 ଏକର, ହେତ୍କି ଜାଗା ବି ଦରକାର ନାହିଁ। ବହୁତ କମ୍ ଜାଗାରେ ବେଶୀ ଇନକମ୍ କରିପାରିବେ।
ଫିସରୀ ଡିପାର୍ଟମେଣ୍ଟ ତରଫରୁ ଯେତିକି ହେଇପାରବା ତାଙ୍କୁ ସହଯୋଗ କରବା ଲାଗି।
ଲୋକ ପୋଖରୀରେ କରୁଛନ୍, ହେଲେ ନିଜେ ବାୟୋଫ୍ଲକ୍ କରି ଯେନ୍ଟା କୁଣ୍ଡ ଘରେ ବନେଇକରି, କାଣା କହିବେ?
ନାଇଁ, ବହୁତ ବଢ଼ିଆ ପଦକ୍ଷେପ। ଏ ପ୍ରକାର ଚାଷୀମାନଙ୍କୁ ସରକାର ତରଫରୁ ଉଚିତ ପ୍ରୋତ୍ସାହନ ଦିଆଯିବା କଥା।
ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାର ବାଟ ଦେଖାଇଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ସୁଲେଇ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।